ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଯଦି ଆପଣମାନେ ଚାହୁଁଥିବେ ନିଜର ଘର ହେଉ, ଅଫିସ୍ ହେଉ, କେଉଁଠି ବି ଗୁଗଲ୍ ମ୍ୟାପ୍ରେ ଏଡ଼୍ କରିବା ପାଇଁ, ତେବେ ଆପଣଙ୍କୁ ଏକ ଟ୍ରିକ୍ କହିବି, ଯାହା ଜରିଆରେ ଆପଣମାନେ ନିଜ ନିଜର ଆଡ୍ରେସ୍କୁ ଗୁଗଲ୍ ମ୍ୟାପ୍ରେ ଏଡ଼୍ କରିପାରିବେ। ତେବେ କିପରି କରିବେ, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଅଲ୍ ଆପଣ ଏମିତି ଗୁଗଲ୍ ମ୍ୟାପ୍କୁ ଓପନ୍ କରିନେବେ। ବାସ୍, ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ଗୁଗଲ୍ ମ୍ୟାପ୍ ଓପନ୍ କରିବେ ଆପଣ, ଫାଷ୍ଟ ଅଲ୍ ନିଜର ଲୋକେସନ୍ ସର୍ଚ୍ଚ କରିନେବେ। ଯାହା ବି ଆପଣଙ୍କର ଯେଉଁ ଆଡ୍ରେସ୍ ଥିବ, ଧରାଯାଉ ଆପଣ ଗାଁ ପାଉନାହାନ୍ତି, ତେବେ ନିହାତି ଭାବରେ ଆପଣଙ୍କ ଗାଁ ଉପରେ ଯୁଆଡ଼େ ବି ଥିବ, ନିଜ ଏରିଆ ସିଟି ସର୍ଚ୍ଚ କରିନେବେ। ସିଟି ନିହାତି ଭାବରେ ଆସିବ। ତାପରେ ଆପଣଙ୍କୁ ଏମିତି ଏମିତି ଖୋଜିକି ଦେଖିବାକୁ ହେବ। ଆପଣ ଆରାମସେ ଥରେ ମ୍ୟାପ୍ ଦେଖିଲା ପରେ ଜାଣିପାରିବେ କି ହଁ, ଏଇଟା ଏଇ ବାଟେ ରାସ୍ତା ଯାଇଛି, ଏଇଠି ଏଇଠି ଏମିତି। ତ ଏମିତି ଆପଣ ସିଲେକ୍ଟ କରିନେବେ। ତାପରେ ଧରାଯାଉ ଏଇ ଗୋଟେ ଲୋକେସନ୍ ମୁଁ କରିବା ପାଇଁ ଚାହୁଁଛି, ଏଇ ଲୋକେସନ୍ ଉପରେ କ୍ଲିକ୍ କରିବେ। ଧରାଯାଉ ଏଇ ଘରଟିକି ମୁଁ ଲଗେଇବି, ତେବେ ଏଇ ଘର ଉପରେ କ୍ଲିକ୍ କରିବେ, ପୁଣି ସେ ଲାଲ ଉପରେ କ୍ଲିକ୍ କରିବେ। ତେବେ ଆପଣଙ୍କ ସାମ୍ନାରେ ଏଇଟା କେଉଁ ଏରିଆରେ ଆସୁଛି ପୁରା ଦେଖାଇ ଦେଉଛି। ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି ଏଡ୍ ଏ ମିସିଂ ପ୍ଲେସ୍। ତ ଆପଣ କ'ଣ କରିବେ? ଏଡ୍ ଏ ମିସିଂ ପ୍ଲେସ୍ରେ କ୍ଲିକ୍ କରିବେ। ତେବେ ଏଇଠି ଆପଣ ଲୋକେସନ୍ ତ ଚିହ୍ନ ହେଇଯାଇଛି। ଯାହା ବି ଆପଣଙ୍କର ନାମ ଦେବା କଥା, ଏ ଟୁ ଜେଡ୍ ଏମିତି କିଛି ବି ଆପଣଙ୍କର ନାମ ଦେଇଦେବେ, ଯାହା ବି ଯେକୌଣସି ଘର ଲେଖିବା କଥା ଲେଖିଦେବେ। ତାପରେ ଏଠି ତଳେ କ୍ୟାଟାଗୋରୀ ଲେଖା ହେଇଛି, ଏଇଠି କ୍ୟାଟାଗୋରୀରେ କ୍ଲିକ୍ କରିନେବା। ଯେହେତୁ ଆପଣଙ୍କର ସେଇଟା ସ୍କୁଲ ଥିଲା କି ହୋମ୍ ଥିଲା କି ରେଷ୍ଟୁରାଣ୍ଟ ଥିଲା, କ୍ୟାଫେ ଥିଲା, ଯାହା ବି ହଉ, ଧରାଯାଉ ଆମର ଏଇଟା ହୋମ୍ ଥିଲା, ତ ହୋମ୍ରେ ଆମେ କ୍ଲିକ୍ କରିନେବା। ତାପରେ ଏଠି ସେଣ୍ଡ ଲେଖା ହେଇଛି, ଏଇଠି ଉପରେ ଦେଖିବ ତ ଏରୋ ଚିହ୍ନ, ଏଇଠି କ୍ଲିକ୍ କରିବା। ଆପଣଙ୍କର ସାମ୍ନାରେ ହେଇଯିବ ସକ୍ସେସ୍। ତାପରେ ଯାହା ବି ମୁଁ ସିଲେକ୍ଟ କଲି ସେଇଟା ଆସିଗଲା। ତେବେ ଆପଣ ଚାହିଁଲେ ସେଇଟାକୁ ମଧ୍ୟ ଦେଖିପାରିବେ। ଯାହା ବି ମୁଁ ଦେଖନ୍ତୁ ନା ଗୋଟେ ଏମିତି କିଛି ବି ଦେଇଥିଲି, ତ ଯାହାଫଳରେ ସେଇଟା ସେଇ ଜାଗାରେ ସିଲେକ୍ଟ ଦେଖାଉଛି। ଦେଖିପାରୁଥିବେ ଲାଲ ଜାଗା ଚିହ୍ନ ଅଛି, ସେ ପର୍ଯ୍ୟନ୍ତ ସେଇଟା ହିଁ ମଧ୍ୟ ଦେଖାଉଛି। ତ ଏଇଭଳି ଜରିଆରେ ଆପଣମାନେ ନିଜ ନିଜର ସେଇ ଲୋକେସନକୁ ମଧ୍ୟ ଦେଖନ୍ତୁ, ମୁଁ ଯାହା ବି କିଛି ଲେଖିଯାଇଥିଲି ଏଇଭଳିଆରେ ଆସିଗଲା। ତେବେ ଆପଣ ଚାହିଁଲେ ଏ ଲୋକେସନକୁ ମଧ୍ୟ ପୁଣି ଡିଲିଟ୍ ବି କରିପାରିବେ। ତ ଏଇଭଳି ଭାବରେ ଆମେ ୟାକୁ ଆପଣ ଯାହା ଯାହା ସବୁ ସିଲେକ୍ଟ କରିଥିଲେ, ସେଇ ସବୁ ଯାଇକି ମଧ୍ୟ ଆପଣ ସେଇଠି ମଧ୍ୟ ସେଟିଂସକୁ ଆସିକି ସବୁ ଡିଲିଟ୍ ମଧ୍ୟ ହଟାଇ ଦେଇପାରିବେ। ଆସିଲା ପରେ ଏଇଠି ଲେଖା ହେଇଛି ଏଡ଼ିଟ୍ ହୋମ୍ ଅର୍ ୱାର୍କ, ଆପଣ ଏଇଠି କ୍ଲିକ୍ କରିବେ। ଯେତେ ଗୁଡ଼ା ବି ଆପଣ ଏଡ଼୍ କରିଥିବେ, ସବୁ ଗୁଡ଼ାକ ଏଡ଼୍ ଦେଖାଇଦେବ। ତାପରେ ଏବେ ଜଷ୍ଟ ରିସେଣ୍ଟଲି ଆମେ ଏଇଟା କରିଥିଲେ, ତ ଏଇଠି ମୁଁ କ୍ଲିକ୍ କରିଦେଲି, ରିମୁଭ୍ ଲେବଲ୍ ଲେଖାହେଇଛି, ରିମୁଭ୍ କରିଦେଲି, ହଟିଗଲା। ତ ଏଇଭଳି ଜରିଆରେ ଆପଣ ନିଜ ନିଜର ଲୋକେସନ୍ ମଧ୍ୟ ସେଟ୍ କରିବାରେ ବହୁତ ଇଜି ଟ୍ରିକ୍ରେ। ତେବେ ଭିଡ଼ିଓକୁ ଆଉଥରେ କହି ରଖୁଛି, ଲାଇକ୍ ନିହାତି ଭାବରେ କରିଦିଅନ୍ତୁ। ଯାଆନ୍ତୁ ଏବେ ନିଜର ନିଜର ହୋମ୍କୁ ଆପଣ ଗୁଗଲରେ ଏଡ଼୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।